କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ 2014 ମସିହାରେ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର କେସିଙ୍ଗାରେ ଦେୱାନୀ ତଥା ଜେଏମ୍ଏଫ୍ସିଙ୍କ ଅଦାଲତର ସ୍ଥାପନ କରିଥିଲେ। ଏନ୍ଏଚ୍ 26 କଡ଼ରେ କେସିଙ୍ଗା ଏନ୍ଏସି ସାଇଡ୍ରେ ଥିବା ଏକ ପୁରାତନ ବିଲ୍ଡିଂରେ ଅଦାଲତର କାମକାର୍ଯ୍ୟ ଆରମ୍ଭ ହେଲା। ବିଲ୍ଡିଂ ଆବଶ୍ୟକତାଠାରୁ ବହୁତ ଛୋଟ ଥିବାରୁ ଅନେକ ସମସ୍ୟା ଦେଖାଯାଉଥିଲା। ସବୁ ସମସ୍ୟାକୁ ଅନ୍ତ ଘଟାଇ 7 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ନୂତନ କୋର୍ଟ କୋଠାର ଉଦ୍ଘାଟନ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରଙ୍କ କରକମଳରେ ହୋଇଯାଇଛି। ମୁଖ୍ୟ ବିଚାରପତି ତାଙ୍କ ଉଦ୍ବୋଧନରେ ଧନୀ ହେଉ କି ଗରିବ, ସମସ୍ତଙ୍କୁ ସମାନ ନ୍ୟାୟ ମିଳିବ ବୋଲି ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ହାଇକୋର୍ଟ ବିଚାରପତି ତଥା ଅଧ୍ୟକ୍ଷ ବିଲ୍ଡିଂ କମିଟି ମାନ୍ୟବର ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଗେଷ୍ଟ ଅଫ୍ ଅନର ଭାବରେ ଯୋଗ ଦେଇଥିଲେ କଳାହାଣ୍ଡି ଜିଲ୍ଲା ଓ ସେସନ କୋର୍ଟ ଜଜ୍ ଦ୍ୱିତୀୟରଞ୍ଜନ କାନୁନଗୋ, ରେଜିଷ୍ଟ୍ରାର ଭିଜିଲାନ୍ସ ଓଡ଼ିଶା ହାଇକୋର୍ଟ ଅଖିଳ କୁମାର ପଶ୍ଚିମ କବାଟ, ଜିଲ୍ଲାପାଳ କଳାହାଣ୍ଡି ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି ପୋଲିସ ଅଧୀକ୍ଷକ ଅଭିଳାଷ ଜି, କେସିଙ୍ଗା ପ୍ରଥମ ଶ୍ରେଣୀର ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀ ଧନଞ୍ଜୟ ନାୟକ, ବିଜୟ ପ୍ରଫୁଲ୍ଲ କୁମାର ଉଡୁ, ତହସିଲଦାର ଯୋଗେଶ୍ୱର ସାହୁ, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, କେସିଙ୍ଗା ଓକିଲ ସଂଘ ସଭାପତି ପ୍ରକାଶ ଦାସ, ସମ୍ପାଦକ ଆଲୋକ ରଞ୍ଜନ ଦାସ, ଆଇନଜୀବୀ ସନ୍ତୋଷ ଦାସ, ଯୁଗଳ କିଶୋରୀ ଦେବ, ସୌମ୍ୟରଞ୍ଜନ ମିଶ୍ର, ସୁଶାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, କେସିଙ୍ଗା ନଗରପାଳ ନୃପରାଜ ଯାଦବ, ବିଜେଡି ଟାଉନ ସଭାପତି ରମେଶ ପଟ୍ଟନାୟକ, ଭକ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେସିଙ୍ଗା ଓକିଲ ସଂଘର ତିନି ଜଣ କର୍ମକର୍ତ୍ତାଙ୍କ ମୃତ୍ୟୁ ଘଟିଥିବାରୁ ତାଙ୍କ ପରିବାରବର୍ଗକୁ ମୁଖ୍ୟ ବିଚାରପତି ସାଲ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କଳାହାଣ୍ଡି କେସିଙ୍ଗାରୁ ଭାଗ୍ୟବତ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।